ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଡାଇବେଟିସ୍ ରୋଗୀମାନେ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ। ଡାଇବେଟିସ୍ ରୋଗ ଆଜିକାଲି ସବୁଠୁ ବଡ଼ ରୋଗ ଭାବେ ଠିଆ ହୋଇଯାଇଛି। ଏହି ରୋଗ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି ସାଙ୍ଗମାନେ, କାରଣ ଡାଇବେଟିସ୍ ଏପରି ଏକ ରୋଗ ଯାହା ଏକାଧିକ ରୋଗକୁ ଜନ୍ମ ଦେଇଥାଏ, ଯେପରି କିଡ଼ନୀ ରୋଗ, ହାର୍ଟ ରୋଗ, ଦୃଷ୍ଟିଶକ୍ତି ହରାଇବା ଓ ସ୍ନାୟୁ ରୋଗ। ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ପ୍ରକାରର ମେଡ଼ିସିନ ଖାଇବାକୁ ପଡ଼ିଥାଏ। କିନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କିଛି ଖାଦ୍ୟ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯାହା ଡାଇବେଟିସ୍କୁ ନିୟନ୍ତ୍ରଣ କରି ରଖିପାରିବେ ଯଦି ଆପଣ ସେଇ ଖାଦ୍ୟ ଖାଇବେ। ତ ଆସନ୍ତୁ ସାଙ୍ଗମାନେ, ଜାଣିବା ଏହି ଖାଦ୍ୟପେୟ ବିଷୟରେ। ତ ପ୍ରଥମ ହେଲା ସାଙ୍ଗମାନେ, କଲରା। ଏହି ଡାଇବେଟିସ୍ ପାଇଁ ସାଙ୍ଗମାନେ ବହୁତ ହି ଭଲ ଲାଭଦାୟକ ହୋଇଥାଏ କଲରା। ଏଥିରେ କେରାଟିନ୍ ଥାଏ, ଯାହା ବ୍ଲଡ଼ ସୁଗାର ଲେବୁଲକୁ କମ୍ କରିଥାଏ ଏବଂ ଆପଣଙ୍କ ରକ୍ତକୁ ପରିଷ୍କାର କରିଥାଏ। ସକାଳେ ଆପଣ କଲରା ଜୁସ୍ ପିଇପାରିବେ ବା କଲରାକୁ ରାନ୍ଧି ମଧ୍ୟ ଖାଇପାରିବେ। ଦ୍ୱିତୀୟ ହେଲା ସାଙ୍ଗମାନେ, ଡାଲଚିନି। ଏହା ଗ୍ଲୁକୋଜ୍ ମେଟାବଲିଜିମକୁ ବଢ଼ାଇବାରେ ହେଲ୍ପ କରିଥାଏ ଆଣ୍ଡ ସାଙ୍ଗମାନେ, କୋଲେଷ୍ଟ୍ରଲକୁ ମଧ୍ୟ ଏହା କମାଇବାରେ ସାହାଯ୍ୟ କରିଥାଏ। 2 ବା 3 ଖଣ୍ଡ ଡାଲଚିନିକୁ ପାଣିରେ ପକାଇ ଫୁଟାଇ ଦିଅନ୍ତୁ ଏବଂ ଏହାକୁ ଛାଣି ଏହି ପାଣିକୁ ଆପଣ ଖାଲି ପେଟରେ ପିଅନ୍ତୁ। ଏହା ସାଙ୍ଗମାନେ, ବ୍ଲଡ଼ ସୁଗାର ଲେବୁଲକୁ କମାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ସାଙ୍ଗମାନେ, ମେଥି ଦାନା। 2 ଚାମଚ ମେଥି ଦାନାକୁ ଗୋଟେ କପ୍ ପାଣିରେ ରାତିରୁ ଭିଜାଇ ସକାଳୁ ଏହାକୁ ଛାଣି ଏହି ପାଣିକୁ ପିଅନ୍ତୁ। ଏହା ପାନକ୍ରିଆଜକୁ ଆକ୍ଟିଭେଟ୍ କରି ଇନ୍ସୁଲିନ୍ କ୍ଷରଣକୁ ବଢ଼ାଇଥାଏ, ଯାହା ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। ଚତୁର୍ଥଟି ହେଲା ସାଙ୍ଗମାନେ, ଜାମୁକୋଳି। ଜାମୁକୋଳି ଡାଇବେଟିସ୍ ପାଇଁ ବହୁତ ହି ଭଲ, କିନ୍ତୁ ଏହାର ମଞ୍ଜି ଡାଇବେଟିସ୍ ପାଇଁ ଆହୁରି ଅଧିକ ଉପକାରୀ ହୋଇଥାଏ। ଜାମୁକୋଳି ମଞ୍ଜିରେ ଗ୍ଲୁକୋସାଇଡ୍ ରହିଥାଏ। ଏହି ଗ୍ଲୁକୋସାଇଡ୍ ଷ୍ଟାର୍ଚକୁ ସୁଗାର କନଭର୍ସେସନ୍ ଅଟକାଇ ଦେଇଥାଏ। ସେଥିପାଇଁ ଏହାର ମଞ୍ଜିକୁ ଶୁଖାଇ ପାଉଡ଼ର କରିଦିଅନ୍ତୁ। ଏହି ପାଉଡ଼ରକୁ 1 ଚାମଚ ପାଣିରେ ମିଶାଇ ପିଅନ୍ତୁ। ପଞ୍ଚମଟି ହେଲା ସାଙ୍ଗମାନେ, ତୁଳସୀ ପତ୍ର। ଏହା ଆମ ଶରୀରରେ ଇନ୍ସୁଲିନ୍ ଲେବୁଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ଗୁଣ ରହିଥାଏ। ଗୋଟେ ଗ୍ଲାସ୍ ପାଣି ନେଇ ଆପଣ ଫୁଟାନ୍ତୁ। ଏଥିରେ କିଛି ତୁଳସୀ ପତ୍ର ପକାଇକି ମଧ୍ୟ ଫୁଟାନ୍ତୁ ଏବଂ ତାପରେ ତାକୁ ଛାଣି ଆପଣ ପିଅନ୍ତୁ। ଷଷ୍ଠଟି ହେଲା ସାଙ୍ଗମାନେ, ଇସବଗୁଲ। ଏହା ଆମ ଶରୀରରେ ଥିବା ବ୍ଲଡ଼ରେ ଥିବା ଗ୍ଲୁକୋଜର ବ୍ରେକଡାଉନ୍ ଏବଂ ଆପଣଙ୍କର ଅବଜର୍ଭେସନକୁ ସ୍ଲୋ କରିଦେଇଥାଏ। ସପ୍ତମଟି ହେଲା ସାଙ୍ଗମାନେ, ବ୍ରକୋଲି। ଏଥିରେ ଭିଟାମିନ୍ ଏ ଥାଏ। ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ଅଷ୍ଟମଟି ହେଲା ସାଙ୍ଗମାନେ, ରସୁଣ। ରସୁଣରେ ସାଙ୍ଗମାନେ, ପୋଟାସିୟମ୍ ବହୁତ ମାତ୍ରାରେ ଥାଏ। ଡାଇବେଟିସ୍ ରୋଗରେ ପୋଟାସିୟମ୍ ଆମ ୟୁରିନ୍ରୁ ବାହାରି ଯାଇଥାଏ। ଏହାଦ୍ୱାରା ଶରୀରରେ ପୋଟାସିୟମ୍ ଲେବୁଲ କମି ଯାଇଥାଏ। ଏହି ପୋଟାସିୟମ୍ ଲେବୁଲକୁ ରସୁଣ ପୁଣି ଠିକ୍ କରିଥାଏ। ଏଥିରେ ଜିଙ୍କ, ସଲଫର ବି ରହିଥାଏ। ଇନ୍ସୁଲିନ୍ର କମ୍ପୋନେଣ୍ଟ ଅଟେ। ଏହି ଆର୍ଟିଫିସିଆଲ ଆପଣ ଇନ୍ସୁଲିନ୍ ନେବା ପରିବର୍ତ୍ତେ ରସୁଣକୁ ରେଗୁଲାର ଖାଆନ୍ତୁ। ଏହା ବହୁତ ମାତ୍ରାରେ ଲାଭଦାୟକ ହୋଇଥାଏ। ନବମରେ ହେଲା ସାଙ୍ଗମାନେ, ଏଲୋଭେରା। ଏହା ସାଙ୍ଗମାନେ, ବ୍ଲଡ଼ ସୁଗାର ଲେବୁଲକୁ କମ୍ କରିଥାଏ। ଏହା ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ ଏବଂ ବ୍ଲଡ଼ ଲିପିଡ଼ ଲେବୁଲକୁ କମ୍ କରିଥାଏ। ଏହାର ଜୁସ୍ ସାଙ୍ଗମାନେ, ଗରମ ପାଣିରେ ଖାଲି ପେଟରେ ପିଅନ୍ତୁ। ଦଶମରେ ହେଲା ଭୃସଙ୍ଗ ପତ୍ର। ଏଥିରେ ସାଙ୍ଗମାନେ, ମିନେରାଲ୍ସ ଥାଏ, ଯାହା ପାନକ୍ରିଆଜର ବିଟା ସେଲ୍କୁ ଆକ୍ଟିଭେଟ୍ କରିଥାଏ, ଯାହାଦ୍ୱାରା ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ। ଏହା ଶରୀରରେ ସୁଗାରର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। 8ରୁ 10ଟା ଭୃସଙ୍ଗ ପତ୍ରକୁ ଛେଚି ଦିଅନ୍ତୁ। ଏହାକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟାନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣି ଯେତେବେଳେ ଅଧ ଗ୍ଲାସ୍ ରହିଯିବ, ତାକୁ ଛାଣି ଏହାକୁ ଆପଣ ସନ୍ଧ୍ୟାରେ ବା ଆପଣ ଏହାକୁ ଖାଇବା ପରେ ପିଇପାରିବେ। ଏହା ମଧ୍ୟ ଡାଇବେଟିସ୍କୁ ଭଲ କରିବାରେ ସାହାଯ୍ୟ କରିଥାଏ।